କଥା ହେଉଛି, ରେଳ ବିଭାଗର ଯେଉଁ ଲଖନା ଷ୍ଟେସନ ପ୍ରତି ବୈମାତୃକ ମନୋଭାବ ପାଇଁ ଆମେ ଆଜି ଆମରଣ ଅନଶନ ପାଇଁ, ମୁଖ୍ୟତଃ ଦୁଇଟି ଦାବି ପାଇଁ ଆମେ ଆଜି ବସିଛୁ, ଏଇ ଆମରଣ ଅନଶନ କରୁଛୁ। ପ୍ରଥମ ଦାବି ହେଉଛି ଯେ କୋଭିଡ଼ ପୂର୍ବରୁ ହାୱଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁ ପୁରୀ ପ୍ୟାସେଞ୍ଜର ଥିଲା, ତାକୁ ସରକାର ୱିଡ୍ର କରିନେଲା ପରେ ବର୍ତ୍ତମାନ ଲଖନା ଷ୍ଟେସନରୁ କୌଣସି ପ୍ରକାରରେ ଆପଣଙ୍କ ପୁରୀ କିମ୍ବା କଟକ, ଭୁବନେଶ୍ୱର ଯିବା ପାଇଁ ଟ୍ରେନ୍ ନାହିଁ। ୟା ମଧ୍ୟରେ ଜଳେଶ୍ୱରରୁ ଗୋଟେ ମେମୋ ଟ୍ରେନ୍ ଆପଣ ପୁରୀକୁ ଦିଆଗଲା, ମାତ୍ର ଲଖନା ଷ୍ଟେସନରୁ ତାହା ଚାଲୁ କରାଗଲା ନାହିଁ। ତେଣୁ ସେ ଟ୍ରେନ୍ଟିକୁ ଲଖନା ଷ୍ଟେସନରୁ ଚାଲୁ କରିବା ପାଇଁ ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି, 3 ନମ୍ବର ପ୍ଲାଟଫର୍ମର ଫୁଟ୍ ଓଭର ବ୍ରିଜକୁ ପୂର୍ବ ତରଫକୁ ଏକ୍ସଟେନସନ୍ କରିବା ପାଇଁ, ଯେହେତୁ ପୂର୍ବ ତରଫରେ ଦୁଇଟି ଟ୍ରାକ୍ ଅଛି ଆଉ ରେଲୱେର, ଯାହାକି ପୂର୍ବ ତରଫର ଲୋକମାନେ ପ୍ଲାଟଫର୍ମକୁ ଆସିପାରୁନାହାନ୍ତି, ଷ୍ଟେସନକୁ ଆସିପାରୁନାହାନ୍ତି। ପ୍ରାୟ 1.5 ଲକ୍ଷ 2 ଲକ୍ଷ ଲୋକ ସେପଟେ ବସବାସ କରନ୍ତି, କିନ୍ତୁ ସେମାନେ କୌଣସି ରକମ ଏ ଷ୍ଟେସନକୁ ଆସି ଟ୍ରେନ୍ ଚଢ଼ିପାରନ୍ତିନି ଏବଂ ହାଇ ଲେଭେଲିଂ ପ୍ଲାଟଫର୍ମ ହେଲା ପାଖରୁ କୌଣସି ରକମ ସେମାନେ ଆସିପାରୁନାହାନ୍ତି। ତେଣୁ ଆମର ସେ ଦାବି ଟିକକ ମଧ୍ୟ ବହୁ ଦିନରୁ ହେଇ ଆସିଛି। ରେଳ ବିଭାଗ ଏହା ପାଇଁ କୌଣସି ରକମ ପଦକ୍ଷେପ ନେଉନାହିଁ। ତେଣୁ ଆମର ସେ ଦାବି ଟିକକ ହେଉଛି 3 ନମ୍ବର ପ୍ଲାଟଫର୍ମରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ଦେବୁ।
ଯଦି ରେଳ ବିଭାଗ ଆପଣଙ୍କ
ତା ନହେଲେ ଆମର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆମେ ରେଳ ରୋକ କରିବା ପାଇଁ ବାଧ୍ୟ ହେବୁ ବୋଲି ଆମର ନିଷ୍ପତ୍ତି କରିଛୁ।
ଆପଣ ଟିକେ ପରିଚୟ ଦେବେ।
ଲକ୍ଷ୍ମୀନାଥ ରୋଡ଼ ଡେଭଲପମେଣ୍ଟ କମିଟିର ଏକ ସଦସ୍ୟ।
କିନ୍ତୁ ଆପଣମାନେ ଆଜି କାହିଁକି ଆମରଣ ଅନଶନରେ ପନ୍ଥା ନେଲେ?
କାରଣ ଯେହେତୁ ଆମର ଓଡ଼ିଶା ବେଙ୍ଗଲ ସୀମା ହେଇଥିବାରୁ ଏଟାର ଯେଉଁ ମେମୋ ଟ୍ରେନ୍ ଯେଉଁଠି ଜଳେଶ୍ୱରରୁ ପୁରୀ ଯାଉଛି, ସେଟା ଆମେ ଚାହୁଁଥିଲୁ ଏଠି କରିବା ପାଇଁ। ଜଳେଶ୍ୱରବାସୀ ଚାହୁଁଛନ୍ତି, ମାନେ ବର୍ଡ଼ରବାସୀ ଚାହୁଁଛନ୍ତି ଏଠି କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଟା ରେଳୱେ ବିଭାଗର ଯେଉଁ ମନୋହିତ ମତୃଭାବ, ସେଟା ସେମାନେ ଜଳେଶ୍ୱରରୁ କରୁଛନ୍ତି, କାହିଁକି ଏଠି ସୀମାନ୍ତର ହେଉନାହିଁ? କାରଣ ଆମର ଏଇ ପଞ୍ଚାୟତରେ ଯେଉଁ ନଦୀ ଆରପଟେ ଯେଉଁ 14ଟା ପଞ୍ଚାୟତ ଅଛି, ଆଦିବାସୀ ବହୁଳ ଅଞ୍ଚଳ ଏବଂ ତା ସୀମାକୁ ଲାଗି ଯେଉଁ ୱେଷ୍ଟବେଙ୍ଗଲ ବର୍ଡ଼ର ଅଛି, ସେଠି କମ୍ ସେ କମ୍ 50ରୁ ଉର୍ଦ୍ଧ୍ୱ ଯେଉଁ ପଞ୍ଚାୟତ ଅଛି, ଏଠି କମ୍ ସେ କମ୍ ଲକ୍ଷରୁ 1.5 ଲକ୍ଷ ଲୋକ ବସବାସ କରୁଥିବା ସମୟ ଏଠାରେ ହେଇଥିଲେ ଷ୍ଟେସନ ଉପରେ ନିର୍ଭର କରନ୍ତି ଏବଂ ସେ ଷ୍ଟେସନରେ ଯେଉଁ ଜଳ ପୁରୀରୁ ଲକ୍ଷ୍ମୀନାଥ ବର୍ଡ଼ରରୁ ପୁରୀ ଯିବା ଯେଉଁ ଟ୍ରେନଟା ରହଣି ହେଲେ ବହୁତ ସୁବିଧା ହୁଅନ୍ତା। ଏବଂ ଯେଉଁ ଆମର ଆରପଟେ ଯେଉଁ ଅଛନ୍ତି ନଛିପୁର ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଅଛି, ଭୋଗରାଇରୁ ଆସୁଥିବା ଲୋକ, ଯେଉଁ ରେଲୱେ ଲାଇନ୍ ଯେଉଁଟା ଅଛି, ଯେଉଁ ଓଭରବ୍ରିଜ୍ ଅଛି, ତାକୁ 4 ନମ୍ବର ଲାଇନ୍ ଆମେ କାହିଁକି ପରିଣତ କରିବା ପାଇଁ କହୁଛୁ ନା, କାରଣ ସେଠାରେ ଯେଉଁ ରେଲୱେରେ ତ ଛିଡ଼ା ହେଉଛନ୍ତି, ଲୋକ ବହୁତ ଗଳିକି ଆସୁଛନ୍ତି ଏବଂ ସେଥିରେ ସିଡ଼ିର ଆବଶ୍ୟକତା ଥିବା ସତ୍ତ୍ୱେ ସେମାନେ କରୁନାହାନ୍ତି। କାରଣ ଲୋକ ଯେତେବେଳେ ଟ୍ରେନ୍ ତଳେ ଆସୁଛନ୍ତି, ମାନେ ବହୁତ ବାଧାବିଘ୍ନ ଆଡ଼େଇ କରି ସେମାନେ ଆସୁଛନ୍ତି। ତେଣୁ ଆମର ଦାବି ଆଜି ଏଥିପାଇଁ ରଖିଛୁ, ଯେତେ ପର୍ଯ୍ୟନ୍ତ ଆମର ଅନଶନ ବସିବା କାରଣ ଏ ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଅନଶନ ବସିବା ପାଇଁ ପନ୍ଥା ମାନେ ଆହ୍ୱାନ କରିଛୁ।